ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଜିତେନ୍ଦ୍ର, ସ୍ୱାଗତ କରିଛି ଆମ ଚ୍ୟାନେଲ୍ ପ୍ରଧାନ ଟେକ୍ନିକାଲକୁ। ତ ଫ୍ରେଣ୍ଡ, ଆପଣଙ୍କ ପାଖକୁ ଆସୁଥିବା ଫ୍ରଡ଼୍ କଲ୍, ସ୍କାମ୍ କଲ୍ କିମ୍ବା ଅନନୋନ୍ ନମ୍ବର ଜାଣିବା ପାଇଁ ଆପଣ ଥାର୍ଡ଼ ପାର୍ଟି ଆପ୍ ଯେମିତିକି ଟ୍ରୁ କଲର୍ ହେଉ କିମ୍ବା ସୋ କଲର୍ ଭଳି ଆପ୍କୁ ବ୍ୟବହାର କରୁଥିଲେ। ହେଲେ ଏବେ ଟ୍ରାଇ ତରଫରୁ ଆସିବାକୁ ଯାଉଛି ନ୍ୟୁ ଫିଚର୍ସ, ଯାହାଦ୍ୱାରା ଆପଣ କଲର୍ ଓରିଜିନାଲ୍ ନେମ୍ ଯାହାକି ଜାଣିପାରିବେ ବିନା କୌଣସି ଆପ୍ ଦ୍ୱାରା। ଯିଏ ବି ଆପଣଙ୍କୁ କଲ୍ କରିଛି, ସେ ତା'ର KYC name ଯାହା ବି ଅଛି, ଯାହା ବି ଡକୁମେଣ୍ଟ ଦେଇକି ସେ ସିମ୍ କିଣିଛି, ତା ନେମ୍ ପୁରା ଆପଣଙ୍କ ଓରିଜିନାଲ୍ ନେମ୍ ଶୋ କରିବ, ଯାହାକି ଆପଣ ଫ୍ରଡ଼ର ଆଉ ଶିକାର ହେବେନି। ତେବେ ଏହା କେମିତି କାମ କରିବ, କେବେ ଏହା ଲଞ୍ଚ କରିବ, ସମ୍ପୂର୍ଣ୍ଣ ଏ ଭିଡ଼ିଓରେ ଆମେ ଜାଣିବା। ତ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତେବେ Telecom Regulatory Authority of India, ଯାହାକି ଟ୍ରାଇ, ବର୍ତ୍ତମାନ ଫ୍ରଡ଼୍ କଲ୍ ଏବଂ ଠକେଇ ସହ ଜଡ଼ିତ ମାମଲା ବନ୍ଦ କରିବାକୁ ପ୍ରସ୍ତୁତ ହୋଇଛି। ଟ୍ରାଇ ଏକ ନୂତନ ଫିଚର୍ସ ଆଣୁଛି, ଯାହା ଅଧୀନରେ ଆପଣଙ୍କୁ ଆସୁଥିବା କଲ୍ କଲାବେଳେ କଲର୍ର ସଠିକ୍ ନାମ ଦେଖିବେ। ତେବେ ସରକାରଙ୍କ ନିଷ୍ପତ୍ତି ଏପରି ଏକ ସମୟରେ ଆସିଛି, ଯେତେବେଳେ ସ୍ପାମ୍ କଲ୍ ଏବଂ ଠକେଇ ସହ ଜଡ଼ିତ ମାମଲା ସଂଖ୍ୟା ବଢ଼ୁଛି। ତେବେ ବର୍ତ୍ତମାନ ଆପଣ ମନରେ କୋଶ୍ଚିନ୍ ଆସୁଥିବ, ଏହା କେମିତି କାମ କରିବ? ତେବେ ଜଣାଇଦେବାକୁ ଚାହୁଁଛି, ଏହା ସମ୍ପୂର୍ଣ୍ଣ ପ୍ରକ୍ରିୟା ଯାହାକି ରହୁଛି KYC ଉପରେ ଆଧାରିତ ହେବ, ଯେଉଁଥିରେ ଉପଭୋକ୍ତାମାନଙ୍କର ନାମ KYC register ଅଛି, ସେଇ ନାମ ହିଁ ଶୋ କରିବ। ଯିଏ ବି ଆପଣଙ୍କୁ କଲ୍ କରିଛି, ସେ ଯେଉଁ ଡକୁମେଣ୍ଟ ଦେଇକି ସିମ୍ କରିଛି ଆଧାର କାର୍ଡ଼ରେ, ତ ସେଇ ନେମ୍ ହିଁ ଶୋ କରିବ, ଯାହାକି ଆପଣ କିଛି ବି ଫେକ୍ କଲ୍, ଯାହାକି ସ୍ପାମ୍ କଲ୍ରୁ ଆପଣ ବଞ୍ଚିତ ହେବେ। ତେବେ ବର୍ତ୍ତମାନ ଆପଣ ମନରେ କୋଶ୍ଚିନ୍ ଆସୁଥିବ କି ନକଲି କଲ୍ ସୂଚନା ପାଇଁ ପୂର୍ବରୁ ବହୁତ ଆପ୍ ଅଛି, ତ ଏଇ ଫିଚର୍ସ କେମିତି ଭିନ୍ନ ହେବ? ତେବେ ଜଣାଇଦେବାକୁ ଚାହୁଁଛି, ଟ୍ରୁ କଲର୍ ହେଉ, ସୋ କଲର୍ କିମ୍ବା ଭାରତ କଲର୍ କରି କିଛି ଆପ୍ ଅଛି, ଯାହା ଆପଣଙ୍କୁ ଶୋ କରେ କି କିଏ ଆପଣଙ୍କୁ କଲ୍ କରିଛି। କିନ୍ତୁ ସେମାନେ କେବଳ ବ୍ୟବହାରକାରୀଙ୍କ ତଥ୍ୟକୁ ବ୍ୟବହାର କରନ୍ତି। ଏଥିରେ ଉପଭୋକ୍ତାମାନଙ୍କର KYC ଉପରେ ଆଧାରିତ ନାମ ଗୁଡ଼ିକ ଯାହାକି ଶୋ ହୁଏ ନାହିଁ। ତ ଏହି ଆପ୍ ଗୁଡ଼ିକରେ କ୍ରାଉଡ଼ ସୋର୍ସିଂ ହେତୁ ସଠିକ୍ ସୂଚନା ଉପଲବ୍ଧ ଯାହାକି ରୁହେ ନାହିଁ। ତେବେ ଟ୍ରାଇର ଏହି ନୂତନ ଫିଚର୍ସ କିଛି ଆପ୍ ଅପେକ୍ଷା ଅଧିକ ସଠିକତା ଓ ସ୍ୱଚ୍ଛତା ରହିବ, ଯାହା କ୍ରାଉଡ଼ ସୋର୍ସିଂ ତଥ୍ୟ ଉପରେ ଆଧାରିତ କରି କଲର୍ ଗୁଡ଼ିକୁ ଚିହ୍ନଟ କରେ। ତ ଫ୍ରେଣ୍ଡ, ଏହି ପ୍ରକ୍ରିୟା ଆସନ୍ତା 1ରୁ 2 ମାସ ମଧ୍ୟରେ ସରକାର ଏହାକୁ କାର୍ଯ୍ୟକାରୀ କରିବାକୁ ଚିନ୍ତା କରୁଛନ୍ତି। ଏହି ପ୍ରସଙ୍ଗରେ ଟେଲିକମ୍ ବିଭାଗ ସହିତ ଆଲୋଚନା ଚାଲିଛି। ତ ବହୁତ ଶୀଘ୍ର ଏହା ଲଞ୍ଚ ହେବାକୁ ଯାଉଛି। ତ ଏହି ଫିଚର୍ ସାହାଯ୍ୟରେ ଆପଣ ନକଲି କଲ୍ କିପରି ଆରାମ ପାଇବେ, ତାହା ଆପଣ ଜଣାଇ ଦେଉଛି। ତ ସାଇବର ଅପରାଧୀ ସହ ଜଡ଼ିତ ଠକେଇ ମାମଲା ଯାହାକି ବନ୍ଦ ହୋଇପାରିବ। ବ୍ୟାଙ୍କ, ବୀମା କମ୍ପାନୀ ଗୁଡ଼ିକ ଏଜେଣ୍ଟ ଭାବରେ ଆପଣ ଯେଉଁ ନକଲି ଫୋନ୍ କଲ୍ ଆସୁଛି, ତାହା ମଧ୍ୟ ଆପଣ ମୁକ୍ତି ପାଇବେ। ତେବେ ଆପଣ କୌଣସି ଅଜ୍ଞାତ, ଯାହାକି ଅନନୋନ୍ ନମ୍ବରରୁ ଠକାମିର ଶିକାର ହେବାକୁ ସମର୍ଥ ହେବେ ନାହିଁ। ଯିଏ ବି ଆପଣ କଲ୍ କରିବେ, ତା ନେମ୍ ଶୋ କରିବ, ସିଏ ଆପଣଙ୍କୁ କଲ୍ କରିବ ନାହିଁ। ତ ନୂତନ ଗ୍ରାହକଙ୍କ ପାଇଁ କଲ୍ କରୁଥିବା ବ୍ୟକ୍ତିଙ୍କ ନାମ ଜାଣିବା ସହଜ କରିବ, ଯାହାଦ୍ୱାରା ସେମାନେ ନକଲ କଲ୍ରୁ ଯାହାକି ମୁକ୍ତ ପାଇବେ। ଆପଣ ନିଜ ନାମ କିମ୍ବା ଅନ୍ୟର ନାମ ଯାହାକି ପରିବର୍ତ୍ତନ କରିପାରିବେ ନାହିଁ। ଟ୍ରୁ କଲ୍ରେ ଆମ ନେମ୍ ଚେଞ୍ଜ କରନ୍ତୁ, ସେମିତି ଆପଣ କିଛି ନେମ୍ ଚେଞ୍ଜ କରିବେନି। ଯାହା ବି ଆପଣ ଡକୁମେଣ୍ଟ ଦେଇକି ସିମ୍ କିଣିଥିବେ, ତ ଆପଣ ଯାହାକୁ ବି କଲ୍ କରୁଛନ୍ତି, ସେଇ ନେମ୍ ହିଁ ଶୋ କରିବ, ଯାହାଫଳରେ ଆପଣ ଯିଏ କଲ୍ କରିଛି କି ଆପଣ କାହାକୁ କଲ୍ କରିଛନ୍ତି, ଆପଣ ସଠିକ୍ ନେମ୍ ଜାଣିପାରିବେ। ତ ଯେତେବେଳେ ବି କାହାର କଲ୍ ଆସିବ, KYC ଅନୁଯାୟୀ ତାଙ୍କ ନାମ ଯାହାକି ପ୍ରକାଶ। ତ ଫ୍ରେଣ୍ଡ, ଏହା ଥିଲା କିଛି ଅପଡ଼େଟ୍, ଯାହାକି ବର୍ତ୍ତମାନ ଏଇ ଫିଚର୍ସ ଲଞ୍ଚ ହେଲା ପରେ ଯଦି ଆପଣ କିଏ କଲ୍ କରୁଛି କି ଆପଣ ଯଦି କାହାକୁ କଲ୍ କରିଛନ୍ତି, KYCରେ ସିମ୍ କିଣିଲା ବେଳେ ଯାହା ବି ଆପଣ ଡକୁମେଣ୍ଟ ଦେଇଥିଲେ, ସେଇ ନେମ୍ ହିଁ ଶୋ କରିବ, ଯାହାଫଳରେ ଆପଣ କାହାକୁ ବି ଫ୍ରଡ଼୍ କଲ୍ କରିପାରିବେନି କି କିଏ ବି ଆପଣଙ୍କୁ ଫ୍ରଡ଼୍ କଲ୍ କରିପାରିବେନି। ଯଦି ବି କରୁଛନ୍ତି, ଆପଣଙ୍କ ନେମ୍ ଶୋ କରିବ ଆଉ ଆପଣଙ୍କୁ ଯିଏ କଲ୍ କରୁଛି, ତାଙ୍କ ନେମ୍ ଶୋ କରିବ। ତେବେ ଫ୍ରେଣ୍ଡ, ଏହା ଥିଲା କିଛି ଅପଡ଼େଟ୍। ତେବେ ଆଶା କରୁଛି ଭିଡ଼ିଓଟି ଆପଣ ଭଲ ଲାଗିଥିବ। ଭଲ ଲାଗିଛି, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।